ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ। ତ ଦେଖନ୍ତୁ, ସମୀକରଣ ମାନେ ଯେମିତିକି x plus b is equal to 0। ତ ଏଠି x plus b equal to 0 ହେଉଛି ଏକଘାତୀ ସମୀକରଣ ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଚ୍ଛା, ଏଠାରେ ଏଇଠି ହେଉଛି ଅଜ୍ଞାତ ରାଶି ହେଉଛି ଏକ୍ସ। ଏକ୍ସ ହେଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶି। ତାହେଲେ ଏକ୍ସର ଏ ହେଉଛି କ'ଣ ନା ସହଗ। ସହଗ କ'ଣ ନା ସହଗ ମାନେ ଅଜ୍ଞାତ ରାଶି ସହିତ ଯେଉଁ ସଂଖ୍ୟାର ଏଇଟା ସହଗ ଥିବ, ଇଏ ହେଉଛି ସାଂଖ୍ୟିକ ସହଗ ଆସିବ। ଆଚ୍ଛା, ବି ହେଉଛି ଏଠି କ'ଣ? ବି ହେଉଛି ଏଠି ଧ୍ରୁବକ। ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆଚ୍ଛା, ସହ ସମୀକରଣ ମାନେ କ'ଣ ନା ଦୁଇଟା ସମୀକରଣ ମିଶିକି ରହିଲେ ସେ ହେଉଛି ସହ ସମୀକରଣ। ମିଶିକିରି ମାନେ କ'ଣ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ହେଲେ ଇଏ ହେବ ସହ ସମୀକରଣ। ଯେମିତିକି ଆମେ କହିପାରିବା a1x plus b1y plus c1 is equal to 0। ଆଉ ଆସିଲା a2x plus b2y plus c2 equal to। ଆଚ୍ଛା, ଇଏ ହେଉଛି ଗୋଟେ ସମୀକରଣ, ଇଏ ହେଉଛି ଗୋଟେ ସମୀକରଣ ଦୁଇ। ଆଚ୍ଛା, ଏଠି କିଏ କହିବା ନା ଏଠି ଦେଖ, a1 a2 ହେଉଛନ୍ତି ଏକ୍ସର ସହଗ, ସେମିତି ଏଠି b1 ଆଉ b2 ହେଉଛନ୍ତି ୱାଇର ସହଗ, c1 ଆଉ c2 ହେଉଛନ୍ତି କ'ଣ ନା ଧ୍ରୁବକ। a1 a2 ର ସହଗ, ଏକ୍ସର ସହଗ, a1 ଓ a2 ଏକ୍ସର ସହଗ, b1 ଓ b2 ୱାଇର ସହଗ, c1 ଓ c2 ଧ୍ରୁବକ ବୋଲି ଆମେ ଏଠି। ତାହେଲେ ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ଏ ଦୁଇଟା ସମୀକରଣର ସମାଧାନ ଆମେ କରିବାକୁ ପଡ଼ିବ। ସମାଧାନ କରିବା ମାନେ କ'ଣ ନା ସମାଧାନ କଲେ ଆମେ ତାହାର ଯେଉଁଟାକି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆଣିବାକୁ ପଡ଼ିବ। ତ ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ଯଦି a1x b1y plus c1 equal to 0 ପ୍ରଥମ ସମୀକରଣ ଏବଂ a2x plus b2 plus c2 equal to 0 ଦ୍ୱିତୀୟ ସମୀକରଣ ହେଉଛି, ତାହେଲେ ସର୍ତ୍ତ କ'ଣ ହେବ ନା ସର୍ତ୍ତ ହେଉଛି a1 square plus b1 square not equal to 0 ହେବ ଏବଂ a2ର ସ୍କୋୟାର ପ୍ଲସ୍ b2ର square is not equal to 0। ଆଚ୍ଛା, ଦେଖ, ବର୍ତ୍ତମାନ ଏଇ ପ୍ରଥମ ସମୀକରଣ ପାଇଁ ଆମେ ଯଦି ନେବା ଗୋଟିଏ କ'ଣ ନେବା ନା ସରଳ ରେଖା L1 is equal to a1x plus b1y plus c1 is equal to 0 ନେବା ଗୋଟେ। L2 ସରଳ ରେଖା ପାଇଁ କ'ଣ ନେବା ନା a2x plus b2y plus c2 equal to 0। ଦୁଇଟା ସମୀକରଣ ଯେତେବେଳେ ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିକ ପରିପ୍ରକାଶରେ, ଗ୍ରାଫରେ ଦେଖିବା କ'ଣ ହେବ? ଦେଖନ୍ତୁ, ଇଏ ସରଳ ରେଖା ଯେଉଁଟା L1, ଇଏ L2, ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ ହେଲେ, ତାହେଲେ ବର୍ତ୍ତମାନ ଏଟା ମୂଳ ବିନ୍ଦୁ, ଇଏ ଏକ୍ସ, ଇଏ ୱାଇ, ଇଏ ୱାଇ ଡ୍ୟାସ୍, ଇଏ ଏକ୍ସ ଡ୍ୟାସ୍। ଯେତେବେଳେ ଗୋଟେ ଆସିଲା ତ ଗୋଟେ ସରଳ ରେଖା, ତେଣୁ ସମାଧାନଟି କ'ଣ ହେବ ନା ସମାଧାନଟି ଏକଟି। ସମାଧାନ କେତେ ରହିବ? ଏକଟି। ଆଚ୍ଛା, ବର୍ତ୍ତମାନ ନେକ୍ସଟ କ'ଣ ହେଲା ଦେଖ, ସମୀକରଣ ଦ୍ୱୟର ଏକ ସମାଧାନ ସମ୍ଭବ ଏବଂ ସମୀକରଣଟି କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର। ଯେହେତୁ ଏମାନେ ପରସ୍ପରକୁ ଅଲଗା ଆଉ ଗୋଟେ ବିନ୍ଦୁ ଛେଦ, ସେମାନେ ସେଥିପାଇଁ ସେମାନେ ସଙ୍ଗତ ସ୍ୱତନ୍ତ୍ର। ଆଚ୍ଛା, ନେକ୍ସଟ ଆଉ କ'ଣ ହେଇପାରିବ? ଆଉ ଗୋଟେ ଯଦି ଦେଖିବା, ଏଟା L1 L2 କ'ଣ ହେଲେ ନା ପରସ୍ପର ଓଭରଲାପ୍ ହେଲେ, ପରସ୍ପର ଉପରେ ରହିଲେ। ତେଣୁ ଏମାନେ କ'ଣ ହେବେ? ସମାଧାନଟି ସମାଧାନ କ'ଣ ହେବ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେବ। ଆଉ ସଙ୍ଗତ କ'ଣ ହେବେ? ନିର୍ଭରଶୀଳ, ପରସ୍ପର ଉପରେ ଅଛନ୍ତି, ସେଥିପାଇଁ ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା, ଆଉ ଗୋଟେ ପରସ୍ପର ଯେତେବେଳେ ସେମାନେ ସମାନ୍ତର ହେବେ, ସମୀକରଣ ଦ୍ୱୟ କ'ଣ ହେବେ ନା ସରଳରେଖା ଯେତେବେଳେ ପରସ୍ପର ସମାନ୍ତର ହେଲେ ହେଲା, L1 ଯେତେବେଳେ ପରସ୍ପର ସମାନ୍ତର ହେବେ, ସେତେବେଳେ ଅସମ୍ଭବ। କ'ଣ? ସମାଧାନ ଅସମ୍ଭବ, ଅସମ୍ଭବ ଆଉ ଅସଙ୍ଗତ ହେବ। ସର୍ତ୍ତଟି କ'ଣ ହେବ ନା ଅସଙ୍ଗତ। ବର୍ତ୍ତମାନ ଆମେ ଦେଖିଲେ କି ଯଦି ଦୁଇଟା ସମୀକରଣ କ'ଣ ହେବେ ନା ସମାଧାନ ଆମେ ଯଦି ଦେଖିବା, ତାହେଲେ L1 ଗୋଟେ ସରଳ ରେଖା ଆଉ L2 ଗୋଟେ ଯଦି ସରଳ ରେଖା ହୁଏ, ତାହେଲେ L2 ଆଉ L2 ଯଦି ଗୋଟେ ବିନ୍ଦୁ ଛେଦ କରନ୍ତି, ତାହେଲେ ସମାଧାନ ଗୋଟେ ରହୁଛି ଆଉ ସେମାନେ ସଙ୍ଗତ ଆଉ ସ୍ୱତନ୍ତ୍ର ହୁଅନ୍ତି। ସେମିତି ଏଠି ଯେତେବେଳେ ପରସ୍ପର ଉପରେ ଯେତେବେଳେ ରହିବେ, ସେତେବେଳେ ସଙ୍ଗତ ନିର୍ଭରଶୀଳ, ସମାଧାନ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ଏଠି କ'ଣ ହେବ? ସମାଧାନ ଅସମ୍ଭବ। କାହିଁକି ନା ପରସ୍ପର ସମାନ୍ତର ହୁଅନ୍ତି, ସେଥିପାଇଁ ସମାଧାନ ଅସମ୍ଭବ ଆଉ ଅସଙ୍ଗତ ରହିବ। ଓକେ, ବର୍ତ୍ତମାନ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ। ବର୍ତ୍ତମାନ ପ୍ରଥମେ ଦେଖ, x plus 2y minus 3 equal to 0 ପ୍ରଥମ ସମୀକରଣ, 2x minus y minus 1 equal to 0 ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଦେଖ, ଆମେ ଇକ୍ୱେସନ୍ 1ରୁ ନେବା। ଇକ୍ୱେସନ୍ 1ରୁ କ'ଣ କରିବା ନା x plus 2y minus 3 equal to 0। ଏଠି ଆମେ କ'ଣ କରିବା? ୱାଇର ମୂଲ୍ୟ ବାହାର କରିବା। ଆଚ୍ଛା, ୱାଇର ମୂଲ୍ୟ ବାହାର କରିବା ହେଲେ କେମିତି ବାହାର କରିବା ଦେଖ। ପ୍ରଥମେ ଦେଖ ଏଠି, ପ୍ରଥମେ ସଂଖ୍ୟାଟାକୁ ନେବା, x plus 2y equal to 3 minus 3, minus ସଂଖ୍ୟା ପଢ଼େଇଲେ plus 3। This implies 2y equal to x ଟା ପଢ଼େଇଲେ minus x plus 3। This implies y equal to କେତେ ହେବ ନା minus x plus 3 by 2। Y ର ମୂଲ୍ୟ ଏଠି ଆସିଲା କେତେ? Minus x plus 3 by। ବର୍ତ୍ତମାନ ଆମେ କ'ଣ କରିବା? ନେବା ଟେବୁଲ କାଟିବା, ସାରଣୀ କରିବା। ସାରଣୀରେ ଦେଖନ୍ତୁ, x ନେବା, y ନେବା। ଆଚ୍ଛା, x equal ଯେତେବେଳେ ଆମେ 1 ନେବା, x equal 1 ନେଲେ କେତେ ହେବ ନା x equal ଯେତେବେଳେ 1 ନେବ ତ y equal, ଦେଖନ୍ତୁ, x ଜାଗାରେ ମାଇନସ୍ 1 ପକ, 1 plus 3 by 2, y equal କେତେ ହେଲା? 2 ବାଇ 2 ଇକ୍ୱାଲ 1। ତ x equal ଯେତେ ପକେଇଲେ y equal କେତେ ଆସୁଛି? 1। x equal 2 ପକେଇଲେ ନା 3 ପକେଇଲେ, ଦେଖନ୍ତୁ, x equal ଯେତେବେଳେ ଆମେ 3 ପକେଇବା, y equal to minus 3 plus 3 by 2, 0 by 2 0। X equal ଯେତେବେଳେ 3 ପକେଇଲେ ସେତେବେଳେ ଆସୁଛି କ'ଣ ମୂଲ୍ୟ? 0। ଆଚ୍ଛା, ମାଇନସ୍ 1, ମାଇନସ୍ 1, ଏକ୍ସ ଇକ୍ୱାଲ ଯେତେବେଳେ ମାଇନସ୍ 1 ପକେଇବା, ସେତେବେଳେ ୱାଇ ଇକ୍ୱାଲ କେତେ ଆସିବ? ମାଇନସ୍ 1 ପ୍ଲସ୍ 3 ବୋଲେ ପ୍ଲସ୍ 2, 2 ବାଇ 2 ହେଲେ 1 ପ୍ଲସ୍ 1। ଇଏ ଗଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଇକ୍ୱେସନ୍ 2ରୁ ଦେଖନ୍ତୁ, ଇକ୍ୱେସନ୍ 2ରେ 2x minus y minus y minus 1 equal to 0। ତ this implies, ଦେଖନ୍ତୁ, ମାଇନସ୍ ୱାଇ ଇକ୍ୱାଲ କେତେ ହେବ ନା ମାଇନସ୍ 2x, minus 1 ପଳାଇଲେ plus 1। This implies minus y equal to minus common ବାହାରିଲେ 2x minus 1। इसमें ମାଇନସ୍ ମାଇନସ୍ କଟିଗଲା, ତ y equal କେତେ ଆସିଲା? 2x minus 1। ଏଠି ବି ଆମେ ଟେବୁଲ କାଟିବା। ସାରଣୀରେ ଦେଖନ୍ତୁ, ଆମେ ମିନିମମ୍ ତିନୋଟି ଆମେ ନେବାକୁ ପଡ଼ିବ ହେଲା କି? ଏକ୍ସ ଇକ୍ୱାଲ ଯେତେବେଳେ ଆମେ 1 ପକେଇଲେ ୱାଇ ଇକ୍ୱାଲ କେତେ ଆସୁଛି? 1। ଏକ୍ସ ଇକ୍ୱାଲ 2 ପକେଇଲେ, 2 2 4, ମାଇନସ୍ 3। ଏକ୍ସ ଇକ୍ୱାଲ 3 ପକେଇଲେ 5। ବର୍ତ୍ତମାନ ଦେଖନ୍ତୁ, ଆମେ କାଟିବା, କ'ଣ କାଟିବା ନା ଗ୍ରାଫ। ଏଟା ହେଲା ମୂଳ ବିନ୍ଦୁ, ଏପଟେ ସବୁବେଳେ ଗ୍ରାଫରେ ଏପଟେ ଆମେ ଜାଣିଛେ ସବୁବେଳେ ପ୍ଲସ୍ ସଂଖ୍ୟା, +1, +2, +3, +4। ଉପରୁ ଆସିଲେ ପ୍ଲସ୍ ସଂଖ୍ୟା, +1, +2, +3, +4, 5, +6। ଏପଟୁ ଆସିଲେ କ'ଣ ହେବ? ମାଇନସ୍, -1, -2, -3, -4। ତଳକୁ ଆସିଲେ ବି -1, -2, -3, -4। ଆଚ୍ଛା, ପ୍ରଥମ ଦେଇଛି 1, 1 ଦେଇଛି। ଦେଖନ୍ତୁ, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଏଇଟା ଆସିଲା। ସେମିତି ଏକ୍ସ ଅକ୍ଷରେ କେତେ ଦେଇଛି? 3, 1, 2, 3, 3କୁ ୱାଇ ଅକ୍ଷରେ 0, ତେଣୁ ଇଏ ରହିଲା ଏଠି। ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ +1, -1, ଉପରୁ +1। ନେକ୍ସଟ ଆସିଲା ଏକ୍ସ ଅକ୍ଷରେ 1 1, +1, ଓକେ, ଏଇଠିକି ଆସିଛି 2 3, 2 2 3, 1 2 3 ଏଠି। ଆଚ୍ଛା, ଏକ୍ସ ଅକ୍ଷରେ 3 3 5, 1 2 3 4 5। ଦେଖନ୍ତୁ, 1 କହିଲେ 1 1 1 1କୁ 3 0, ସମାନ ଏମିତି ଆସିବ। ସେମିତି ପୁରା ଲାଇନ୍ରେ ଗୋଟେ ଆସିବ, ବୁଝିଲେ ନା? ପରସ୍ପରକୁ ଛେଦ ଗଲା। ଠିକ ଅଛି। ତ ବର୍ତ୍ତମାନ ଦେଖିଲା ଆମେ କେମିତି ଗ୍ରାଫର ମାଧ୍ୟମରେ ଆମେ ସମାଧାନଟି ଆମେ ବାହାର କରିପାରିବା। ତେଣୁ ସମାଧାନଟି କ'ଣ ଆସିଲା? ସମାଧାନଟି ଆସୁଛି x comma y is equal to 1 comma 1। ତେଣୁ ଏଠାରେ x equal ଆସିଲା 1, y equal to ଆସିଲା 1। ଶିଖିଲେ? Thank you.